ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ଆମେ ବହୁତ ଭଲ ଅଛୁ। ଟାଇମ୍ ଦେଖନ୍ତୁ, ସବୁବେଳେ ଅନୟୁଜୁଆଲ୍ ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, 12ଟା ବାଜିବା ପାଇଁ 10 ମିନିଟ୍। କାହିଁକି ସେଇଟା ଜାଣିବା ପାଇଁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ତ ଗୌତମ ଆଜି ଦୁଇଟା ମକା ନେଇକି ଆସିଛନ୍ତି, ସେଇଟା ପୋଡ଼ିବା। ଚାଲନ୍ତୁ, ବାହାରେ ଥଣ୍ଡା ପାଗ, ମକା ପୋଡ଼ିକି ଖାଇବା ଥଣ୍ଡା ପାଗରେ ଯେଉଁ ମଜା, ସେଇଟା ଆଉ କେଉଁଠି ଅଛି? ତ ଚାଲନ୍ତୁ ମକା ପୋଡ଼ିବା, ତାପରେ ଖାଇବା। ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ବାହାର ଅନ୍ଧାର ରାତି, 11:30 ଟାଇମ୍। ୱାଓ, ଗୌତମ ବେହେରା, ଥଣ୍ଡା ଲାଗୁଛି?
ନା, ପୁରା ଗରମ। ସବୁ ଖୋଲିଦବ।
ଏଇ ଗ୍ୟାସଟା ନଷ୍ଟ କରୁଛ।
ମକାଟା ବଢ଼ିଆ ହେଇଛି।
ମକା ପୋଡ଼ା ଚାଲିଛି ଥଣ୍ଡା ଥଣ୍ଡା ପାଗରେ। ଗୌତମ ବି ଟିକେ ହାତ ସେକି ହେଇଛନ୍ତି। କିଛି କହିବ? ଏତେ ଥଣ୍ଡା ବି ନାହିଁ ନା ବାହାରେ?
ଥଣ୍ଡା ନାହିଁ। ଜମ୍ପରଟା ବାହାର କରିଦେ, ଜଣା ପଡ଼ିଯିବ ଏତେ ଥଣ୍ଡା।
ପିଲା ଦୁଇ ଜଣ ଶୋଇଗଲେ ଆମକୁ ଲାଗେ କି ଆମର ହେଲେ ବ୍ୟାଚଲର। ମୁଁ ଗୌତମ ସବୁବେଳେ କୁହନ୍ତି, ପିଲା ଦୁଇ ଜଣ ଶୋଇଗଲେ ଆଉ ଲାଗେନି, ମାନେ ଲାଇଫ୍ର ଗୋଟେ ଅଲଗା ମଜା ଆସିଯାଏ। ମାନେ ଏଇ ମଜାଟା ଆମେ ୱିଦାଉଟ୍ ପ୍ୟାରେଣ୍ଟସ୍ ସର୍ଭାଇଭ୍ କଲୁଣି। ଆଜି ଆସିକି ଦୁଇଟା ଛୁଆଙ୍କୁ ବଡ଼ ଏତିକି ବାଟ କରିସାରିଲୁଣି ଭଗବାନଙ୍କ ଆଶୀର୍ବାଦରୁ। କିନ୍ତୁ ଯେବେ ସେତେବେଳେ ଯେଉଁ ଟାଇମ୍ ସେମାନେ ଶୋଇଯାଆନ୍ତି, କେମିତି ଲାଗେ?
ମାନେ କୋଉ ଗୋଟେ ଗଡ଼ ଜୟ କରି ପଳେଇ ଆସିଛୁ।
ସିଏ ଆଭକୁ ଶୋଇଦେଲେ ତାଙ୍କୁ ପୁରା ଗୋଟେ ଆଭକୁ ଶୋଇବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ମାନେ ସେ ସହିତ ଶୋଇଯାଏ। ଅରା ଲକିଲି ଜଲ୍ଦି ଶୋଇପଡ଼େ।
ଚାଲିନି ନା, ସେଥିପାଇଁ ସେ କିଛି ଅସୁବିଧା ନାହିଁ। ପିଲା ଛୁଆ ପୁରା ଚାଲିବା ଷ୍ଟାର୍ଟ କରିବେ, ସେତେବେଳକୁ ଲାଇଫ୍ ଟିକେ ଚ୍ୟାଲେଞ୍ଜିଂ, ମାନେ ଚ୍ୟାଲେଞ୍ଜିଂ ଜଣାପଡ଼େ।
ଦେଖନ୍ତୁ, ପାଟିରେ ଧୂଆଁ ବାହାରୁଛି, ମାନେ ଏତେ ଥଣ୍ଡା। ମକା ପୋଡ଼ା ଚାଲିଛି।
ଭର୍ଚୁଆଲ ସିଗାରେଟ୍ ଆପଣ କରୁଥିଲେ ସାନବେଳେ? ଆମେ ସାନବେଳେ ସବୁ କରୁ ଏମିତି, ପାଟିରୁ ଧୂଆଁ ବାହାରେ, ଭର୍ଚୁଆଲ ସିଗାରେଟ୍।
ସରି ଆସିଲାଣି କି ଗ୍ୟାସଟା? ଫ୍ରେଣ୍ଡସ୍ ମାନେ, ଗ୍ୟାସଟା ସରି ଆସିଲାଣି, ତ ଆଉ ଗୋଟେ ବଟଲ୍ ଆଣିବାକୁ ପଡ଼ିବ। ତ ମୁଁ ଯାଉଛି ଆଉ ଗୋଟେ ବଟଲ୍ ନେଇକି ଆସେ। ଫ୍ରେଣ୍ଡସ୍ ମାନେ, ମକା ପୋଡ଼ି ହେଇଗଲା। ଏବେ ତାକୁ ବର୍ତ୍ତମାନ ଡ୍ରେସିଂ କରୁଛନ୍ତି। ଲେମ୍ବୁ ଟିକେ, ବଟର୍ ଆଉ ଟିକେ ସଲ୍ଟ।
ଏଇଟା କ'ଣ? ଏଇଟା ଅଲରେଡ଼ି କ୍ରିମି, ବଟ୍ ସୁଧା ଟିକେ ସ୍ପେଶାଲ।
ଏ ବଟର୍ ମକାଟା ଖିଆ ହେବ ଆଉ ଟିକେ ଗୋଟେ ମୁଭି ଦେଖା ହେବ ରାତିରେ।
ଫରମାଇଶ।
ଜଣା ନାହିଁ କେତେ ଟାଇମ୍ ଦେଖିପାରିବ, କାହିଁକିନା କିଏ ହେଲେ ଜଣେ ନିହାତି କାନ୍ଦିବ। ଗୋଟେ ବେଳେ ଦୁଇ ଜଣଙ୍କ ଉଠିବା ଟାଇମ୍ 1, 1:30। ଦେଖିବା।
ଡନ୍।
ଚାଲ। ଗରମ ଗରମ ବୁଟା, କିଏ ଖାଇବ ଆସ, ଗରମ ଗରମ ମକା। କିଛି କହିବ? ହଁ, ତ ବଢ଼ିଆ ମଜା ଆସିଲା ସାଙ୍ଗମାନେ, ବାହାରେ ପୋଡ଼ିକି ଆଣିଲୁ।
ମଜା ଆସିଲା।
12:30 ହେଇଗଲାଣି। ଗୌତମ ପୋଡ଼ିଲେ, ମୁଁ ତ କିଛି, ମୋତେ ସେଥିପାଇଁ କିଛି ଲାଗିଲାନି ତାଙ୍କୁ। ସେ କହୁଛନ୍ତି ନା ମଜାର ସଜା ତାଙ୍କୁ। ତ ଚାଲନ୍ତୁ ଏବେ ଆମେ ଖାଇବା, ଟିକେ ଗୋଟେ ମୁଭି ବି ଦେଖିବା। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଯେଉଁମାନେ ଇଣ୍ଡିଆରେ ଅଛନ୍ତି, ତାଙ୍କ ତ ବେଶୀ ରାତି ହେଇନି, କିନ୍ତୁ ଅଷ୍ଟ୍ରେଲିଆରେ ଅଲରେଡ଼ି ଲୋକ ଶୋଇପଡ଼ିଥିବେ। ତ
ଅଷ୍ଟ୍ରେଲିଆର ଲୋକଙ୍କର ମାନେ ଗୋଟେ ଭାଡ଼ି ନିଦ ଭାଙ୍ଗିକି ଆଉ ଗୋଟେ ଭାଡ଼ି ହେଇସାରିବଣି। ସମସ୍ତେ 9ଟା ପାଖାପାଖି ବେଡ଼କୁ ପଳାନ୍ତି। ଆମେ ଏକୁଟିଆ ଗୋଟେ ପେଚା ଭଳିଆ।
ପେଚା ଭଳିଆ। ଆକ୍ଚୁଆଲି ଆମ ଚାହିଁବାର ଗୋଟେ ରିଜନ୍ ଅଛି। ଆମେ ସବୁବେଳେ ଛୁଆମାନେ ଶୋଇପଡ଼ନ୍ତୁ, ଆମେ ଉଠିବା। ଆମର ସବୁବେଳେ ଏଇଆ କଥା ହେଇଥାଏ।
ହେଇଗଲାଣି ଏଇଟା।
କିନ୍ତୁ ଏଇଟା ଭଲ କଥା ନୁହଁ, କାହିଁକିନା ୱିକ୍ ଡେଜ୍ରେ ମୋଷ୍ଟଲି ଗୌତମକୁ ନିଦ ଦରକାର, କାହିଁକିନା ତାଙ୍କୁ ଜବ୍ ଥାଏ।
ଶୋଇବା କଥା।
କିନ୍ତୁ ମୁଁ ତାଙ୍କୁ ଉଠାଇକି ଉଠ ଉଠ, ବେଳେବେଳେ ଉଠାଏନି, କିନ୍ତୁ ବେଳେବେଳେ ଉଠେଇ ଦିଏ। ତ ଚାଲନ୍ତୁ ଏବେ ଖାଇବା, ବେଶୀ କଥା ହେବନି, ନହେଲେ ଥଣ୍ଡା ହେଇଯିବ ମକାଟା। ଆପଣମାନଙ୍କ ସାଙ୍ଗେ ଦେଖା ହେବ କାଲି। ତ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛୁ ଆମେ। Good night.
Good night. Bye bye କହିବିନି, ଗୁଡ୍ ନାଇଟ୍।
ତ ଫ୍ରେଣ୍ଡସ୍ ମାନେ, କାଲି ରାତିର ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲୁ, ଯେଉଁ ମକା ଖାଇଥିଲୁ। ତାପରେ ଆଜି ସକାଳେ ବହୁତ ହି ବିଜି ଥିଲା ପୁରା। ଆଭା ଆଜି ବି ଘରେ ରହିଥିଲା, କାହିଁକି ନା ତାକୁ କାଶ କମିଛି, କିନ୍ତୁ ଭାବିଲୁ କି ଆଜି ବର୍ଷା ବି ହେଉଛି, ତ ସେଠି ଗଲେ ବାହାରେ ଖେଳିଲେ ଫିର୍ ଥଣ୍ଡା ପବନ ବାଜିଲେ କାନରେ ଆଉ ଥରେ ପୁଣି ତା ଦେହ ଖରାପ ହେଇପାରେ ବେଶୀ। ତ କାଲି ତାକୁ ଆମେ ପଠେଇବୁ ଡେ କେୟାର, ତ ସେଥିପାଇଁ ଆଜି ତାକୁ ଟିକେ ଘରେ ରଖିଦେଲୁ। ତ ଯେହେତୁ ସେ ଘରେ ଥିଲା, ଜାଣିଛନ୍ତି ଗୋଟେ ଟଡଲର୍ ଆଉ ଗୋଟେ ବେବି, ଟିକେ ବି ବସିବା ପାଇଁ ଆଜି ଫୁର୍ସତ ନଥିଲା ମୋର। ନହେଲେ ମୁଁ ଦିନରେ ଏମିତି ଅରା ଶୋଇପଡ଼ିଲେ ତା ସାଙ୍ଗରେ ମୁଁ ଶୋଇପଡ଼େ। ତ ଆଜି ବହୁତ ମାନେ ବ୍ୟସ୍ତ। ତାପରେ ଏପଟେ ଟିକେ ଘର ବି ଟିକେ ଭ୍ୟାକ୍ୟୁମ୍ କରିଦେଲି, ମାନେ ଏମିତି ନର୍ମାଲ୍, ଭଲସେ କିଛି ପୁରା କ୍ଲିନ୍ ନାହିଁ, ଏମିତି ନର୍ମାଲ୍ ଭ୍ୟାକ୍ୟୁମ୍ ଟିକେ କରିଦେଲି। ଛୁଆ ଦୁଇଟା ଖେଳୁଛନ୍ତି ତ। ତାପରେ କପଡ଼ା ବି ଟିକେ ସଫା ହେଲା, ବେଡ଼ସିଟ୍ ବଗେରା ସବୁ ତ ସଫା କରିକି। ଆଜି ବାହାରେ ବି ଖରା ହେଇଥିଲା ଅଳ୍ପ ସକାଳୁ। କାଲି ରାତିଠୁ ବହୁତ ବର୍ଷା, ସକାଳେ ବି ବର୍ଷା, କିନ୍ତୁ ଆଜି ଦ୍ୱିପହରେ ଖରା ହେଇଥିଲା। ଏବେ ବି ଦେଖିପାରୁଥିବେ ଟିକେ ଖରା ଅଛି, ସନସେଟ୍ ହେଉଛି। ତ ଏ 4ଟା ବେଳ ଟାଇମ୍, ଖାଇ ପିଇ ସାରିଛୁ। ଆଜି ଲଞ୍ଚରେ ବାସ୍ ପିଜ୍ଜା ଖାଇଦେଲୁ, ବେଶୀ କିଛି ଆଜି ରୋଷେଇ ପାଇଁ ଟାଇମ୍ ହିଁ ହେଲାନି ବିଲକୁଲ। ଦୁଇଟା ଛୁଆଙ୍କ ସାଙ୍ଗରେ ଗୌତମ କାମ କଲେ, ତ ମୁଁ ଦୁଇ ଜଣଙ୍କୁ ସମ୍ଭାଳିଲି। ତ ଏବେ ଇଚ୍ଛା ହେଉଛି ଟିକେ ସମୋସା ଖାଇବା ପାଇଁ। ତ ସମୋସା ମୁଁ ଭାବିଲି କି ଆପଣମାନେ ତ ଆମ ଫ୍ୟାମିଲି ଟାଇପ୍ର, ତ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, କ'ଣ ସମୋସା କେଉଁଠୁ ଆଣିଲି ସବୁ କହୁଛି। ଏଇ ସମୋସାଟା, ଏଇଟା ଆକ୍ଚୁଆଲି ଲୋପାଦି ଘରକୁ ସେଦିନ ଯାଇଥିଲି, ତ ତାଙ୍କ ଘରେ ସେ ବନେଇଥିଲେ। ସମସ୍ତେ ପଚାରୁଥିଲେ ଏଇଟା କେଉଁଠୁ ଆଣିଛ, ତ ମୁଁ ତାଙ୍କୁ ପଚାରିଲି। ଏଇଟା ଦେଖନ୍ତୁ, ଏଇଟା କୋଲ୍ସରୁ ଆମେ ଆଣିଲୁ। ତ ଏଇଟା ପନିର ଅଛି ଷ୍ଟଫିଂ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଟା ଏବେ ବେକ୍ କରିବା, ତାପରେ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଖାଲି ସମୋସା କାହିଁକି କରିବୁ, ଏଇଟା ବି ଦେଖିଲି ଫ୍ରିଜରରେ ଥିଲା। ଏଇଟା ବି ଗୌତମ ନେଇକି ଆସିଛନ୍ତି ସ୍ପ୍ରିଙ୍ଗ ରୋଲ୍ଟା କୋସ୍କୋରୁ। ତ ଏଇଟା ବି ଟିକେ ବନେଇଦେବା ତା ସାଙ୍ଗରେ। ତ ଦେଖିବା ଏଇଟା କେମିତି ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିବୁ, ତ ଦେଖିବା ଏଇଟା କେମିତି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ଏମିତି ଡବାରେ ଦେଇଛି, ତ ଆପଣଙ୍କୁ ଯେତେ ବି ଇଚ୍ଛା ଆପଣ ବାହାର କରିବେ। ତାପରେ ଏଇଟା ବନ୍ଦ କରିକି ଆଉ ଥରେ ଆକୁ ଆପଣ ଲକ୍ କରିକି ଫ୍ରିଜରରେ ରଖିପାରିବେ, ତ କିଛି ଅସୁବିଧା ନାହିଁ। ପୁରା ପ୍ୟାକ୍ ଆପଣଙ୍କୁ ବାହାର କରିବା ଦରକାର ନାହିଁ। ତ ବହୁତ ହି ଭଲ ଜିନିଷ। ଦେଇଦେବା ଟିକେ ଓଭେନରେ। ମୁଁ ଆକ୍ଚୁଆଲି ଭାବିଲି କି ସେ ଯେଉଁ ଏୟାର ଫ୍ରାୟର୍ଟା ଧୋଇବି, ତ ସେଥିପାଇଁ ଏଇ ଓଭେନରେ ହିଁ କରିଦେଉଛୁ। ଚାରିଟା କି ପାଞ୍ଚଟା ଦେଇଦେଉଛି। ତ ବାକି ସମୋସା ରଖିଦେବା। ଚାରିଟା ଭାବୁଛି ଦେଇଦେବି। ଦେବା। ଦେଇଦେବା 180ରେ ଆଉ ଡବଲ୍ ସାଇଡ଼୍ ଦେଇଦେବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପକୋଡ଼ି ହେଇଗଲା ରେଡ଼ି, ସ୍ପ୍ରିଙ୍ଗ ରୋଲ୍ ଆଉ ସମୋସା। ତ ଚାଲନ୍ତୁ, ଏକୁ ଏବେ ପ୍ଲେଟ୍ରେ ବାହାର କରିବା। ଗୌତମଙ୍କ ପାଇଁ ଏଠି ଚାହା, ଚାଲନ୍ତୁ ସର୍ଭ କରିକି ଦେବା। ରେଡ଼ି, ତିନିଟା ସମୋସା, ତିନିଟା ସ୍ପ୍ରିଙ୍ଗ ରୋଲ୍। ଦେଖିବା ଆଭା ଖାଉଛି କି ନାହିଁ। ଗୌତମଙ୍କର ଏଇଟା ଲେଫ୍ଟ ଓଭର ଚାହା ଥିଲା, ସକାଳେ ବନେଇଥିଲି, ତ ସେଇଟା ଗରମ କରିକି ଦେଇଦେଲି।
ଓକେ। ଏ କାମ।
ତ ଫ୍ରେଣ୍ଡସ୍ ମାନେ, ପକୁଡ଼ି ଖାଇଦେଲୁ। ପକୁଡ଼ି ଇନ୍ the sense samosa ଆଉ ସ୍ପ୍ରିଙ୍ଗ ରୋଲ୍। ମୋତେ ବେଶୀ ଖୁସି ଲାଗିଲା ମୋ ଆଭା ଖାଇଲା ବହୁତ ଖୁସିରେ। ସେ ପୁରା ଗୋଟେ ପୁରା ଫିନିଶ କଲା, କାମୁଡ଼ି ପାରୁନଥିଲା, କଷ୍ଟ ହଉଛି, ଛୋଟ ଦାନ୍ତ ତ। ମୁଁ କହିଲି କି ବଡ଼ ବଡ଼ ଆଁ କରିକି ଖା, ତ ଖାଇଲା। ତାପରେ ଆଉ ଟିକେ ବସେଇ ଦେଇଛି ବି। ଗୌତମକୁ ପଚାରିଲି, ଗୌତମ କହିଲେ କି ହଁ, ବସେଇ ଦେ, ସେଠି ଖାଉଛି ଖୁସିରେ। ଆଭା ଯୋଉ ଜିନିଷ ଖୁସିରେ ଖାଏ, ଆମକୁ ବହୁତ ଭଲ ଲାଗେ କି ଗୋଟେ ପିଲାଟା ଭାରି ଫସି ଖାଇବାରେ, ତ ଯଦି ଖାଇ ଦଉଛି ଖୁସିରେ ତ ବଡ଼ କଥା। ଆଜି ଦେଖିପାରୁଥିବ ଫେସ୍ରୁ ବହୁତ ଥକି ଯାଇଛି, ମାନେ ମୁଁ ଭାବି ପାରିଲିନି ଆଜି ବ୍ଲଗ୍ଟା କ'ଣ କରିବି କ'ଣ କରିବି ଏତେ କିଛି। ତାପରେ ଗୌତମ କହିଲେ ଚାଲ ଆମେ କଥା ହବା ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ଟିକେ ଭଲ ଲାଗିବ। ଦୁଃଖ ସୁଖ ସେୟାର କଲେ କୁହନ୍ତି ନା, ଦୁଃଖଟା ସେୟାର କଲେ ଦୁଃଖ କମିଯାଏ। ଦୁଃଖ ତ କିଛି ନାହିଁ, ବଟ୍ ମାନେ କାମ କରି କରି ଆଜି ଟିକେ ହାଲିଆ। ଜାଣିଛନ୍ତି।
ଯୋଉଦିନ ଯୋଉ ବି ଦିନ ଆଭା ଘରେ ରୁହେ, ସେଇଦିନ ଆମ ହାଲତ ଟାଇଟ୍ ହେଇଯାଏ।
ନା, ମାନେ କିଛି ଖରାପ ନୁହେଁ, ମାନେ ଟଡଲର ଜାଣିଛନ୍ତି, ସେମାନେ ବହୁତ କ୍ୟୁରିୟସ୍, ମାନେ ଗ୍ରେଟ୍ ଏକ୍ସପ୍ଲୋରର ସେମାନେ ସବୁ ଜିନିଷ। ଅରାର ବର୍ଥଡେ ପାଇଁ ମୁଁ ଟିକେ ବାହାର କରିକି ରଖିଛି, ମାନେ 6 ମନ୍ଥ ବର୍ଥଡେ ପାଇଁ ଜିନିଷ ବାହାର କରି ରଖିଛି। ତାକୁ ଲାଗେ, ଏକୁ ଲାଗେ, ମୁଁ 50 ଥର ସେଇ ଜିନିଷକୁ ଆଣିକି ରଖିବି, ସେ ତାକୁ ବାହାର କରିକି ଆଣିବ। ତାର ଫେଭରେଟ୍ କାମ, ଖେଳିବନି କୋଉ ବି ଟଏଜ୍ରେ, ବାହାର କରିଦବ ଟଏଜ୍, ଏମିତି ପକେଇଦବ, ସରିଲା, ସେଇଟା ତା ଖେଳ। ଖେଳେ ନା ଖେଳିବିନି, ଏମିତି ପୁରା ଓଜାଡ଼ି ଦବ ଏମିତି ବାସ୍କେଟଟା। ତ ଏମିତି ଲାଇଫ, ଖାଲି ଇଣ୍ଡିଆ ଯିବା ପାଇଁ ବେତାବ ଆମେ। କଣ କହୁଛ?
ହଁ, ବସ୍ ଡକୁମେଣ୍ଟେସନ କିଛି ଗୁଡ଼ାକ ବାକି ଅଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଠାରୁ ୱେଟ୍ କରୁଛୁ ସେ ସବୁ ଡକୁମେଣ୍ଟ ପାଇଁ। ଡକୁମେଣ୍ଟ ଥରେ ଆସିଗଲା ପରେ ହୋପଫୁଲି ବହୁତ ଜଲ୍ଦି ଆମେ ଆପଣମାନଙ୍କ ସାଙ୍ଗେ ଦେଖା କରିବୁ ଇଣ୍ଡିଆରେ। ଆଉ ଇଣ୍ଡିଆରେ ଦେଖା ତ ଖାଲି ହେବନି, ଆମ ଫ୍ୟାମିଲି ଆଉ ଆମର ଗାଁ, ଏଇସବୁ ଜାଗାକୁ ଆମର ଯିବାର ପ୍ଲାନ୍ ଅଛି।
ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା, ଗୌତମ ଆଉ ମୁଁ, ଆମେ ଦି ଜଣ ପ୍ରାୟ ବହୁତ ସାରା ଫୁଡ ବ୍ଲଗର ମାନଙ୍କର ବ୍ଲଗ୍ସ ଦେଖୁ। ସେମାନେ କୋଉଠି ବି ଖାଇବା ପାଇଁ ଯାଆନ୍ତି, ମୋଷ୍ଟଲି ଭୁବନେଶ୍ୱରରେ, ଆମେ ସବୁବେଳେ ଅନେଇକି ବସିଥାଉ।
ଲିଷ୍ଟ ବନେଇ ଦେଇଛୁ ଆମେ।
ନା, ଲିଷ୍ଟ ବନେଇ। ଗୌତମ କହିବେ, କଣ ଖାଇବୁ କହ ଆଗେ ପହଞ୍ଚିଲେ। ମୁଁ କହିକି ମୁଁ ତ ସବୁ ଖାଇବି ମାନେ।
ଆଚ୍ଛା, ଆକ୍ଚୁଆଲି ଆପଣମାନଙ୍କ ଭିତରୁ ଯଦି କିଏ ଅଲରେଡ଼ି ଇଣ୍ଡିଆ ବର୍ତ୍ତମାନ ଯାଇକି ଆସିଥିବେ ଭୁବନେଶ୍ୱର କି ମୋଷ୍ଟ ଭୁବନେଶ୍ୱରରେ, କ'ଣ କ'ଣ ଆପଣ ରେକମେଣ୍ଡ କରିବେ, ସେଇଟା ଆମ ଟିକେ ଲିଷ୍ଟ ମାନେ ଟିକେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ଆମେ ବି ଚେଷ୍ଟା କରିବୁ ସେଇ ଜାଗାକୁ ଯାଇକି କଭର କରିବା ପାଇଁ କିଛିଟା କିଛିଟା ଭିଡ଼ିଓ ଆଉ।
ବିଶ୍ୱାସ କରନ୍ତୁ, ମାନେ ଏମିତି ଲାଗୁଛି କି ଆମେ ଏତେ ସାରା ଜାଗା ଯାଇକି ଖାଇବା, ଆମ ପାଖରେ ଦିନ ବି କମ ପଡିଯିବ। ମାନେ ଆମେ ଏତେ ଭୁକ୍କଡ଼ ଅଛୁ, ମାନେ ଭାବି ପାରୁଥିବେ, ମାନେ ଖାଇବା ପାଇଁ, ମାନେ ସେଇ ସବୁ ଜିନିଷ ବୁଝିପାରୁଥିବେ ମାନେ।
ତାପରେ ସେଇ ଗୋଟେ ଜିନିଷକୁ ଆମେ ବହୁତ ମିସ୍ କରୁ, କାରଣ ଯେତେ ଯାହା ହେଲେ ବି ମାନେ ଇଣ୍ଡିଆ ସେଠିକାର ଯୋଉ ଫୁଡ କଲଚର ଯୋଉଟା ପୁରା ତ ସେଟାକୁ ଅଷ୍ଟ୍ରେଲିଆରେ ଆମେ ଆଡପ୍ଟ ପାଇପାରିବୁନି। ଯୋଉ ସ୍ପେଶାଲି ଯୋଉଟା ଷ୍ଟ୍ରିଟ୍ ସାଇଡ୍ ଭେଣ୍ଡର ମାନେ ଯୋଉ ବନାନ୍ତି yummy yummy food
ହଁ, ଷ୍ଟ୍ରିଟ୍ side vendor ଆଉ ଉପର ସେ ଆମ ମାନେ ଆମ ଘର, ମୋ ଶାଶୁ ମା, ମମି ବଢିଆ ବନାନ୍ତି। ସେ ପୁରା ମିଠା ଦହି ପୁରା ଏକ ନମ୍ବର। ମତେ ତାଙ୍କର ଗୋଟେ ଗୋଟେ ଜିନିଷ ବହୁତ ପସନ୍ଦ। ଆରିସା ପିଠା ବନାନ୍ତି, ବଢିଆ ବନାନ୍ତି ନା ଏଇଟା ଆରିସା ପିଠା ନା? ମୁଁ ଖାଇ ଚାଲିଥାଏ ଲାଷ୍ଟ ଟାଇମ୍ ଯଦି ଗୌତମ ଖାଲି ମତେ ଏମିତି ଅନେଇଥାଏ, ଖାଇ ଚାଲ, ଖାଇ ଚାଲ।
ସୁଜି କାକରା।
ସୁଜି କାକରା, ସରି, ଆରିସା ପିଠାକୁ ସୁଜି କାକରା। ତାପରେ ମଟନ ବି ଗୋଟେ ବହୁତ ବଢିଆ ବନାନ୍ତି ମମି। ତ ଖାଲି ୱେଟ୍ କରିଛି କେମିତି ଯାଇକି ପହଞ୍ଚିବ ଆଉ ଖାଇବୁ।
ଅରା, ତୁ କ'ଣ କ'ଣ ଖାଇବୁ ଗଲେ?
ଅରା ତ ସବୁ ଖାଇଦବ। ଅରା କିଛି ଖାଉନି ତାକୁ ଦେଲା ବେଳକୁ। ତ ମୁଁ ଖାଲି ୱେଟ୍ କରିଛି, ମୁଁ ଗଲେ ସେଠି କେମିତି ଖୁଆଇବେ ମୋ ମା କି ମମି, ତାଙ୍କୁ କହିବି ଖୁଆଅ, ସେ ତ ଖାଉନି ଠିକ ସେ। ଆବା ବଢିଆ ସେ ଖାଇ ଦଉଥିଲା ତା ଟାଇମରେ।
ତ ଏହା ହେଉଛି କଥା। ଆଉ
ପକୁଡ଼ି କେମିତି, ଯୋଉ ସମୋସାଟା କେମିତି ଲାଗିଲା, କିଛି କହିଲନି?
ସମୋସାଟା ବହୁତ ବଢ଼ିଆ ଥିଲା। ଯେଉଁ ଫ୍ରୋଜେନ୍ ସମୋସା ଆମେ ନେଇକି ଆସିଥିଲୁ କୋଲ୍ସରୁ, ତାକୁ ବେକ୍ ବସ୍ କରିବାର ଥିଲା, ବେକ୍ କରି ଖାଇଲୁ। ବହୁତ ହି ୟମି ଲାଗିଲା, ବହୁତ ଡିଫରେଣ୍ଟ ଲାଗିଲା। ମାନେ ପନିର ପଡ଼ିଥିଲା ଟିକେ, ପନିରଟା ସରି, ମୋ ଆଖି ଗୋଟେ କ'ଣ ପଡ଼ିଗଲା, ସେଥିପାଇଁ ମୁଁ ହେଉଛି। ପନିର ଷ୍ଟଫିଂ, ପନିରର ଷ୍ଟଫିଂ ପଡ଼ିଥିଲା, ତ ବହୁତ ହି ୟମି ଥିଲା। ମାନେ ବେଶୀ ରାଗ ନଥିଲା କି ବେଶୀ ମାନେ ସ୍ପାଇସି ନଥିଲା, ପୁରା ପରଫେକ୍ଟ ବ୍ଲେଣ୍ଡ ଅଫ୍ ଫ୍ଲେଭର ଥିଲା। ଆଉ ଅରା, ତୁ କିଛି କହିବୁ ବେଟା?
Ava, say hello.
ଆଉ ସେ hello.
Say hello. Who is your favorite, mommy or daddy? Whom you love? I love you, Abba. You love mommy? Oh, mama daka. Mama kajal. Mama. Oh, mommy. Okay, mommy. Oh, my papa.
ଆବା ତମ ପାଖକୁ ଆସିବନି ଏବେ, ତା ମା ପାଖରେ ଅଛି।
I'm sorry, ବାଜିଗଲା।
ଆବା ଆଚ୍ଛା ବେଟା, ନା ଭଲ।
ଦି ଜଣଙ୍କୁ ମା ଦରକାର। ଏଇ ଟାଇମଟା ମତେ ବେଶୀ ଓଭରୱେଲମିଂ ଲାଗେ କି ଏଇ ଆଜି ଦ୍ୱିପହର କଥା କହୁଛି, ଗୌତମଙ୍କ କାମ ସରିଲା, ଅଫିସ କାମ, ସେ ଗଲେ ଉଲିସ୍ ଟିକେ ଯାଇଥିଲେ, କାମ ଥିଲା। ସେଇ ଟାଇମରେ ହିଁ ଦି ଜଣ ଉଠିଗଲେ। ଆଉ ଦି ଜଣ ଉଠିଲା ମାନେ ଅରାକୁ ଦରକାର ମା। ମୋ ଅରାକୁ ଧରିଛି, ଆଭା ବି ଉଠିଗଲା। ଆଭା ଆସିକି ମୋ କୋଳ ଖୋଜିଲା। ମୁଁ ତାକୁ ଏମିତି ଅରାକୁ ଗୋଟେ ସାଇଡ ଧରିଛି, ଆଭାକୁ ଆଉ ଗୋଟେ ସାଇଡରେ ଏମିତି କୋଳରେ ସେ ଶୋଇଲା, କେତେ ଟାଇମ ଶୋଇଲା। ଆଉ ଆଭାର ଗୋଟେ ଜିନିଷ କି, ଆଉ ଦେଖ, ଆଉ ଜଣେ ଦେଖ ମତେ ଗେଲ କରୁଛି। ହଁ, ଆଭାର ଗୋଟେ ଜିନିଷ, ସେ ଆପଣ ଯେବେ ବି ମାନେ ସେ ନା ସବୁବେଳେ ତାକୁ ଗୋଟେ ସୁଦିଂ ପାଇଁ ସେ ସବୁବେଳେ ଏମିତି କାନକୁ ଧରିବ।
ତ କାନକୁ କେମିତି ଧରିଛି, ମୁଁ ଏମିତି ଏମିତି ମୁଣ୍ଡ କରିକି ରଖିଲି, ସେ କାନକୁ ଧରିଲା ଧରିଲା। ତାପରେ କେତେ ଟାଇମ୍ ପରେ ତାପରେ ତାକୁ ମିଲ୍କ ଆଣିକି ଦେଲି। ଅରା ଟିକେ ସେଟଲ୍ ହେଇଗଲା ପରେ ତାପରେ ଦିଟା ଛୁଆ ତାପରେ ଖେଳିଲେ। ତାପରେ ମୁଁ ଟିକେ ଛାଡ଼ିକି କିଛି କାମ କରିପାରିଲି। ତାପରେ ଇନ୍ the mean time Gautam ଆସିଗଲେ। ଆଉ କଣ ହେଲା? ମାମା ଦରକାର ଖାନା ଖାଇବା। ହଉ ହଉ ଫ୍ରେଣ୍ଡସ୍ ମାନେ, ଅରା ଏବେ ଟିକେ ଖାନା ଖାଇବ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଜି ବେଶୀ କିଛି ଖାସ୍ ନଥିଲା ଆପଣମାନଙ୍କ ପାଇଁ। ପ୍ଲିଜ୍ ଅପସେଟ୍ ହେବେନି।
ଭାବିବେନି କି ଏଇଟା ହିଁ ସବୁବେଳେ ହିଁ ହବ। ଆଜି ଆକ୍ଚୁଆଲି ସକାଳେ ବହୁତ ବର୍ଷା ହେଲା ବହୁତ ଜୋରେ, ତ ୱେଦର ଟିକେ ଖରାପ ହେଇଗଲା ବୋଲି ଆମକୁ
ଆଭାକୁ ବି ଟିକେ କାଶ ହଉଛି, ତ ସେଥିପାଇଁ ଆମେ ଆଭଏଡ୍ କଲୁ ଆଜି ବାହାରକୁ ଯିବା ପାଇଁ। ଇଚ୍ଛା ଥିଲା, କିନ୍ତୁ ଗୌତମ ବି ଟିକେ ବିଜି ଥିଲା କାମରେ। ତ ଆଜି ହୋପଫୁଲି କାଲି କୁଆଡ଼େ ଗଲେ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବୁ ଆଉ ବୁଲେଇକି ଆଣିବୁ। ତ ରହୁଛୁ, ଆପଣମାନଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ହବ।
ବାଏ ବାଏ। ଆଭା, ସେ ବାଏ। ଆରେ ସେ bye.
Bye bye.
Bye bye.
Bye bye. Say bye bye. Baby shark. Baby shark. Baby shark.
Ava, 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 Ava. ସେ ସାଇ ଫିଲ୍ କରୁଛି।
Now, eating sugar. Eating sugar. Telling lies. Open your mouth.
ସେ କିଛି କହୁନି, ଏଇଟା ବଦ।